ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମସି ଆଲୁମିନି ଆସୋସିଏସନ ଓଡ଼ିଶା ଚାପ୍ଟର ପକ୍ଷରୁ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ କନେକ୍ସନ 2026 ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ଏବଂ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରତ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଓ ସହଯୋଗ ବୃଦ୍ଧି ଉଦ୍ଦେଶ୍ୟରେ ଏହି ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ଆଇଆଇଏମସି ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ଆନନ୍ଦ ପ୍ରଧାନ ଯୋଗଦେଇ କହିଥିଲେ ଯେ ପୁରାତନ ଛାତ୍ରଛାତ୍ରୀମାନେ ହିଁ ଅନୁଷ୍ଠାନର ପ୍ରକୃତ ଶକ୍ତି। ସେ କ୍ୟାମ୍ପସରେ ଆରମ୍ଭ ହୋଇଥିବା ନୂତନ ମାଷ୍ଟର୍ସ କୋର୍ସ ଏବଂ ଆଗାମୀ ଦିନରେ ଷ୍ଟାର୍ଟଅପ୍ ପାଇଁ ପ୍ରତିଷ୍ଠା ହେବାକୁ ଥିବା ଇନକ୍ୟୁବେସନ ସେଣ୍ଟର ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ଚାପ୍ଟର ସଭାପତି ସନ୍ଦୀପ ସେଠୀ ପରସ୍ପରର ଉନ୍ନତି ପାଇଁ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସମାଜସେବା ତଥା ଋତୁସ୍ରାବ ସ୍ୱଚ୍ଛତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ପ୍ୟାଡ୍ ମହିଳା ଅଙ୍କିତା ସାହୁଙ୍କୁ ସମ୍ମାନଜନକ ଇମ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ସିଲଭର ଜୁବଲି ବ୍ୟାଚ୍ର ମନସ୍ୱିନୀ ମିଶ୍ର ଓ ବିଶ୍ୱଜିତ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦେଶର ଦ୍ୱିତୀୟ ବୃହତ୍ତମ ଆଇଆଇଏମସି ଆଲୁମିନି ନେଟୱାର୍କ ଭାବେ ଓଡ଼ିଶା ଚାପ୍ଟର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକା କସ୍ତୁରୀ ରାୟ, ଶାରଦା ଲାହାଙ୍ଗିରିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ନିଜର ଅଭିଜ୍ଞତା ବାଣ୍ଟିବା ସହ ଗଣମାଧ୍ୟମର ଆଧୁନିକ ଧାରା ଉପରେ ଆଲୋଚନା କରିଥିଲେ। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମସି ଆଲୁମିନି ଆସୋସିଏସନ ଓଡ଼ିଶା ଚାପ୍ଟର ପକ୍ଷରୁ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ କନେକ୍ସନ 2026 ଅନୁଷ୍ଠିତ ହୋଇଯାଇଛି। ଗଣମାଧ୍ୟମ ଏବଂ ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟରତ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଓ ସହଯୋଗ ବୃଦ୍ଧି ଉଦ୍ଦେଶ୍ୟରେ ଏହି ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ଆଇଆଇଏମସି ଢେଙ୍କାନାଳର ଆଞ୍ଚଳିକ ନିର୍ଦ୍ଦେଶକ ଆନନ୍ଦ ପ୍ରଧାନ ଯୋଗଦେଇ କହିଥିଲେ ଯେ ପୁରାତନ ଛାତ୍ରଛାତ୍ରୀମାନେ ହିଁ ଅନୁଷ୍ଠାନର ପ୍ରକୃତ ଶକ୍ତି। ସେ କ୍ୟାମ୍ପସରେ ଆରମ୍ଭ ହୋଇଥିବା ନୂତନ ମାଷ୍ଟର୍ସ କୋର୍ସ ଏବଂ ଆଗାମୀ ଦିନରେ ଷ୍ଟାର୍ଟଅପ୍ ପାଇଁ ପ୍ରତିଷ୍ଠା ହେବାକୁ ଥିବା ଇନକ୍ୟୁବେସନ ସେଣ୍ଟର ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ଚାପ୍ଟର ସଭାପତି ସନ୍ଦୀପ ସେଠୀ ପରସ୍ପରର ଉନ୍ନତି ପାଇଁ ସମନ୍ୱୟ ରକ୍ଷା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସମାଜସେବା ତଥା ଋତୁସ୍ରାବ ସ୍ୱଚ୍ଛତା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଡ଼ିଶାର ପ୍ୟାଡ୍ ମହିଳା ଅଙ୍କିତା ସାହୁଙ୍କୁ ସମ୍ମାନଜନକ ଇମ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହ ସିଲଭର ଜୁବଲି ବ୍ୟାଚ୍ର ମନସ୍ୱିନୀ ମିଶ୍ର ଓ ବିଶ୍ୱଜିତ ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦେଶର ଦ୍ୱିତୀୟ ବୃହତ୍ତମ ଆଇଆଇଏମସି ଆଲୁମିନି ନେଟୱାର୍କ ଭାବେ ଓଡ଼ିଶା ଚାପ୍ଟର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ସମ୍ମିଳନୀରେ ବରିଷ୍ଠ ସାମ୍ବାଦିକା କସ୍ତୁରୀ ରାୟ, ଶାରଦା ଲାହାଙ୍ଗିରିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ନିଜର ଅଭିଜ୍ଞତା ବାଣ୍ଟିବା ସହ ଗଣମାଧ୍ୟମର ଆଧୁନିକ ଧାରା ଉପରେ ଆଲୋଚନା କରିଥିଲେ।